ରାଜ୍ୟ ବିଜେପି ମଧ୍ୟ ନିଜ ପ୍ରସ୍ତୁତିକୁ ଜୋରଦାର କରିଛି। ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ପ୍ରବାସୀ ଓଡିଆ ସମ୍ମିଳନୀ 2024 ବେଙ୍ଗାଲୁରୁ ଶାଖା। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ସଂକଳ୍ପକୁ ନେଇ ଆୟୋଜିତ ଏହି ସମ୍ମିଳନୀରେ ଦେଶ ବିଦେଶରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର, IT professional ମାନେ ଯୋଗ ଦେଇଥିଲେ। ଏମାନଙ୍କ ଲକ୍ଷ୍ୟ ଓଡ଼ିଶାରେ IT ପ୍ରଫେସନାଲଙ୍କ ପାଇଁ ଚାକିରି ସୁଯୋଗ ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ IT କ୍ଷେତ୍ରରେ ରାଜ୍ୟ ବାହାରେ ଓ ବିଦେଶରେ ଭରପୁର ସୁଯୋଗ ସୃଷ୍ଟି ହେଉଥିବା ବେଳେ ଲମ୍ବା ସମୟ ଧରି ଓଡ଼ିଶାରେ ପ୍ରଫେସନାଲଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇପାରୁନାହିଁ। ତେଣୁ ବିଜେପି IT cell ଏହି କ୍ଷେତ୍ରରେ ଲୋକଙ୍କୁ ଅବଗତ କରାଇବ। ଏହା ସହିତ ମଧ୍ୟ ମୋଦି ସରକାର ଆରମ୍ଭ କରିଥିବା ଡିଜିଟାଲ ଯୁଗକୁ ବହୁ ଆଗକୁ ନେଇପାରିବା ନେଇ ଆଲୋଚନା ହୋଇଛି।
ମେନ୍ ଉଦ୍ଦେଶ୍ୟ ଅଛି କେମିତି ଓଡ଼ିଶାର IT industry ଉଠୁ ଆଉ ଡବଲ ଇଞ୍ଜିନ୍ ସରକାର ହଉ, ଆଉ ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ବିଜେପି ପ୍ରବାସୀ ଓଡ଼ିଆ ସେଲ୍ର ଫାଷ୍ଟ ଲକ୍ଷ୍ୟ। ଏଇଟା ହେଉଛି 10 ବର୍ଷର ପ୍ରୟାସ, 10 ବର୍ଷ ପ୍ରୟାସର ଏଇଟା ଗୋଟେ ଉଦ୍ଭାବନ ଏବେ କରାହେଇଛି। ତେଣୁ ଆମେ IT ମାନେ ଯେଉଁ ହେଉଛନ୍ତି, ଆମେ ଚାହୁଁଛୁ ଡବଲ ଇଞ୍ଜିନ୍ ସରକାର ହଉ ଆଉ ଏଇଠି ବିଜେପି ସରକାର ହିଁ କରୁ, ସେଇଟା ହେଉଛି ମେନ୍ ଲକ୍ଷ୍ୟ।